ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋଶଳା ଶାଗ ଭଜା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଠି ଆମେ ନେଇଛୁ 2 ବିଡ଼ା କୋଶଳା ଶାଗ, ଗୋଟାଏ ଆଳୁ, ଗୋଟାଏ ରସୁଣ, 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ସୋରିଷ, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ଶାଗକୁ ଭଲ ଭାବରେ ଧୋଇକି ସାଙ୍ଗମାନେ ଆକୁ କାଟି ନେବେ। ଆକୁ ନ ଧୋଇକି କେବେ କାଟିବେନି। ଆଗେ ଆକୁ ଭଲ ଭାବରେ ଧୋଇଦେବେ, ତାପରେ ତାକୁ କାଟି ନେବେ, କାହିଁକିନା ଆମର ଏଇଥିରେ ବହୁତ ମାଟି ଆଉ ବାଲି ଥାଏ। ସେ ଆଳୁକୁ, ଗୋଟାଏ ଆଳୁକୁ ଆମେ ପୁରା ଏମିତି ଫାଇନ୍ ଚପ୍ କରିନେଇଛୁ। ତା ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରିନେଇଛୁ। ଆଉ ରସୁଣ ତାକୁ ଚୋପା ଛଡ଼େଇକି ତାକୁ ପୁରା ଛେଚି ନେଇଛୁ। ଚାଲନ୍ତୁ, ଗୋଟେ କଢ଼େଇ ନେଇଯାଇଛି, ତାକୁ ଗରମ କରିକି ଏଇଥିରୁ 2ରୁ 3 ଚାମଚ ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ବି ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଟାଇମ୍ରେ ସାଙ୍ଗମାନେ ଆମ ଫ୍ଲେମ୍ଟାକୁ ହାଇ ରଖିବେ ଆଉ ସୋରିଷ ତେଲକୁ ପୁରା ଧୂଆଁ ବାହାରିବା ପର୍ଯ୍ୟନ୍ତ ୟାକୁ ଟିକେ ଗରମ କରିଦେବେ। ସେଇଥିରେ ଆମର 2ଟା ଶୁଖିଲା ଲଙ୍କାକୁ ବାସ୍ ଏମିତି ଟିକେ ଟିକେ କଟ୍ ଲଗେଇ ଛାଡ଼ିଦେବା, ନହେଲେ ଆମ ଶୁଖିଲା ଲଙ୍କାଟା ପୁରା ଫୁଟିବ। ସେଇଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଇଥିରେ ଆମର ଛେଚିଥିବା ରସୁଣକୁ ପକାଇଦେବା, ୟାକୁ ଟିକେ ଭାଜିଦେବା। ଏଇ ଟାଇମ୍ରେ ଫ୍ଲେମ୍ଟାକୁ ଆମର ମିଡ଼ିୟମ୍ କରିଦେବା ସାଙ୍ଗମାନେ। ବେଶୀ ଭାଜିବାନି, ବାସ୍ ହାଲକା ଟିକେ ଟିକେ ଭାଜିଦେବା। ଦେଖନ୍ତୁ, ଆମ ରସୁଣର ବି ଟିକେ କଲର୍ ଚେଞ୍ଜ ହେଇଗଲାଣି। ସେଇଥିରେ ଆମେ କାଟିଥିବା ଆଳୁକୁ ପକାଇଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ ସାଙ୍ଗମାନେ। ଆଉ ଏଥିରେ ପାଣି ଦେବାନି, ଆକୁ ଏମିତି ହିଁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛେ। ସେଇଥିରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଲୁଣ ନେଇଛି। ଏଇଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଆଉ ଟିକେ ଲୁଣ ଆମେ ଶାଗ ପକାଇଲା ବେଳେ ପକାଇବା। ତାକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ଟାକୁ ପୁରା ଲୋ କରିଦେବା, ପୁରା ସିମ୍ କରିଦେବା ଆଉ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ ୟାର 50% ଆକୁ ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଘୋଡ଼େଇକି ୟାକୁ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁଟା ଭାଜି ହେଇଗଲାଣି। ଆକୁ ଟିକେ ପ୍ରେସ୍ କରିକି ଚାମଚ ଟିକେ ଦାବିକି ଦେଖିବେ କେତେ ସିଝିଲାଣି। ଆମ ଆଳୁଟା ପୁରା 50% ସିଝିଗଲାଣି। ଏଇ ଟାଇମ୍ରେ ଆମେ ଆମର କାଟିଥିବା ଶାଗକୁ ପକାଇଦେବା। ଶାଗରେ ବିଲକୁଲ ବି ପାଣି ଦେବାନି ସାଙ୍ଗମାନେ, ଆମ କୋଶଳା ଶାଗରେ ବହୁତ ପାଣି ବାହାରେ। ଫ୍ଲେମ୍ଟାକୁ ଲୋ କରିକି ସବୁ ଶାଗ ଯାକ ଦେଇଦେବା। ଏହାକୁ ଗୋଳେଇବେନି ଏଇ ଟାଇମ୍ରେ, ଆକୁ ଏମିତି ହିଁ କଭର୍ କରିଦେବେ। 2ଟା କଞ୍ଚା ଲଙ୍କା ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଶାଗଟା ସଫ୍ଟ ହେଇଗଲାଣି। ତାକୁ ଟିକେ ଗୋଳେଇ ଦେବା ଏବେ। ଆଉ ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା। ଆମ ଶାଗରୁ ଟିକେ ପାଣି ବାହାରିବ, ସେଇଟା ଟିକେ ମରିବା ପର୍ଯ୍ୟନ୍ତ ଆମ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥିରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଟିକେ ଲୁଣ ଦେଇଛି। ଆଳୁରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଶାଗରେ ଦେଇଦେଇଛି। ୟାକୁ ଗୋଳେଇ ଦେବା ଭଲ ଭାବରେ। ସାଙ୍ଗମାନେ, ଆମେ ଆଳୁଟା ଆଗ ଦେଇଥିଲୁ ଏଇଥିପାଇଁ, କାହିଁକିନା ଆମ ଆଳୁ ସିଝିବାକୁ ଟାଇମ୍ ଲାଗେ। ଆଳୁ ଆଉ ଶାଗ ଏକା ସାଙ୍ଗରେ ଦେଲେ ଆମ ଆଳୁଟା ସିଝିବନି ଆଉ ଆମ ଶାଗଟା ପୁରା ନରମ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇଛେ। ତାକୁ ସବୁ ମଝିକି ନେଇ ଆସିବା। ୟାକୁ ପୁରା ମଝିକି ନେଇ ଆସି ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ବେଶୀ ନାହିଁ, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଶାଗରୁ ପାଣି ବାହାରିଛି। ଏଇ ଟାଇମ୍ରେ ଆକୁ ଆଉ ଆମେ ଘୋଡ଼େଇବାନି। ୟାକୁ ଫ୍ଲେମ୍ଟାକୁ ଲୋ କରିଦେବା। ପୁରା ଫ୍ଲେମ୍ଟାକୁ ପୁରା ଲୋ କରିକି ୟାକୁ ଟିକେ ଖେଳେଇକି ୟାକୁ ଟିକେ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ, ଆଉ ଆମର ଶାଗର ପାଣି ମରିବା ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଶାଗ ପୁରା ବଢ଼ିଆ ଭାବରେ ଭଜା ହେଇଗଲାଣି। ଏଇ ଟାଇମ୍ରେ ଆମେ ଆମର ଫ୍ଲେମ୍ଟାକୁ ଅଫ୍ କରିଦେବା।
ଅଫ୍ କରିକି ୟାକୁ ଗରମ ଗରମ ସର୍ଭ କରିନେବା। ଆମ କୋଶଳା ଶାଗ ଭଜା ପଖାଳ ସାଙ୍ଗକୁ ରେଡ଼ି ହେଇଗଲାଣି। ଚାଲନ୍ତୁ ୟାକୁ ସର୍ଭ କରିନେବା।